ଯେତେବେଳେ ତାର ସ୍ୱାମୀକୁ ସଜାଉଥିଲା, ତୀକ୍ଷ୍ଣ ତରବାର ଅର୍ଥାତ୍ ଖଣ୍ଡାକୁ ଡାହାଣ ହାତରେ ଦେଉଥିଲା, ବିଜୟ ସିନ୍ଦୁରକୁ ଧାନରେ ଦେଶରେ କଞ୍ଚା କଦଳୀ ମାନବ ଜୀବନ୍ତ ମାନବର ବକ୍ଷ ଦେଶରେ ଚାଲିବ ଉନ୍ମୁକ୍ତ ତରବାରୀ, ଅର୍ଥାତ୍ ବକ୍ଷ ଦେଶରେ ଥିବା କଦଳୀକୁ ବର୍ତ୍ତମାନ ନିରଞ୍ଜନ ଗନ୍ନାୟକ ଏବଂ ଆମର ବୃନ୍ଦାବନ ଗନ୍ନାୟକ ତାହାକୁ ଦୁଇ ଭାଗରେ ବିଭକ୍ତ କରିବେ। ମାନବର ବକ୍ଷଦେଶ ହୃତ୍ପିଣ୍ଡର ଉପରେ କଞ୍ଚା କଦଳୀ ଏବଂ ଶୟନରତ ଦୁଇ ଜଣ ଆମର ଖେଳାଳି।
ଗୋଲ ମୁଣ୍ଡରୁ ନଡ଼ିଆଟି ଭାଙ୍ଗି ଯାଇଛି। ଲାଲା ବୋଧେ ନଡ଼ିଆକୁ ଛାଡ଼ି ଦେଉଛି ମସ୍ତକରୁ, ତା ମସ୍ତକରୁ ନଡ଼ିଆ ଚାଲି ଯାଉଛି। ତେଣୁ ଲାଲାର ମସ୍ତକରେ ନଡ଼ିଆ ଭାଙ୍ଗୁଛନ୍ତି ଜଗ। ଧନ୍ୟବାଦ। ମା ଦୁର୍ଗତି ନାଶିନୀ ଦୁର୍ଗା ଆମ ପାଇଁ କଠିନକର ଖେଳ। ମସ୍ତକରେ ନଡ଼ିଆ ବାଡ଼ିରେ ଭଗ୍ନ କରିବା। ବର୍ତ୍ତମାନ 7 ଜଣିଆ ବାଡ଼ି ଖେଳକୁ ଆପଣମାନେ ଉପଭୋଗ କରୁଛନ୍ତି, ଯେଉଁଥିରେ ଅଂଶଗ୍ରହଣ କରିଛନ୍ତି ଜୟ ମା ଦୁର୍ଗା ପାଇକ ସଂଘ ପଣ୍ଡପୁରର ଲିକୁ, ଲାଲା, ଚନ୍ଦନ, ସିଲୁ, ସିକୁ, ପିଉ, ଗଉ। ଲିକୁ, ଲାଲା, ଚନ୍ଦନ, ସିଲୁ, ସିକୁ, ପିୟୁଷ, ଗୌତମ। 7 ଜଣିଆ ବାଡ଼ି ଖେଳ। 7 ଜଣିଆ ବାଡ଼ି ଖେଳରେ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ଏ ଅନୁଷ୍ଠାନର 7 ଜଣ ଖେଳାଳି ଥିଲେ ଲିକୁ, ଲାଲା, ଚନ୍ଦନ, ସିଲୁ, ଚିକୁ, ପିଉ, ଗୌତମ। 30 ଘଣ୍ଟା ବିଶିଷ୍ଟ ପଟା ବକ୍ଷ ଦେଶରେ ରହିବ। ପୁଣି ସେ ମୋଟର ସାଇକେଲ ଯିବା ପାଇଁ ପଟା। ସେ ବାଇକ୍ ଆରୋହୀ ସିକୁ ବର୍ତ୍ତମାନ ତାଙ୍କର ବକ୍ଷ ଦେଶରେ ବାଇକକୁ ଚାଳନା କରିବେ। ତାର ପ୍ରତିବନ୍ଧକ କରିବା ପାଇଁ ଆଗରେ ତାକୁ ବାରଲାଇଟ୍ ରଖାଯାଇଛି। ସେ ବାରଲାଇଟ୍କୁ ଭାଙ୍ଗି ବର୍ତ୍ତମାନ ମୋଟର ସାଇକେଲକୁ ବୁବୁ ଗନ୍ନାଙ୍କର ବକ୍ଷ ଦେଶରେ ପରିଚାଳନା କରିବେ। ତେଣୁ ଏହାକୁ ଆପଣମାନେ ଆଗ୍ରହ ସହକାରେ ଦେଖନ୍ତୁ। ସେ ପ୍ରଥମ ଥର ଜଣେ ଯାଇଥିଲେ, ବର୍ତ୍ତମାନ ତାଙ୍କ ପଛପଟରେ ମଧ୍ୟ କେହି ଆରୋହଣ କରିଛନ୍ତି। ମୁଁ ଦେଖିବାକୁ ପାଉଛି ତାଙ୍କର ପଛରେ ମଧ୍ୟ କେହି ଜଣେ ବସିଛନ୍ତି। ତେଣୁ ସିକୁ ଗନ୍ନାକ ବାଇକ୍ ଆରୋହୀ ଯାହାଙ୍କର ବକ୍ଷ ଦେଶରେ ଚାଲିବ, ସେ ହେଉଛନ୍ତି ବୃନ୍ଦାବନ ଗନ୍ନାକ ନା ବୁବୁ ଗନ୍ନାକ। ବାରଲାଇଟ୍ ସିଡ଼ିକୁ ଭାଙ୍ଗିବେ ବର୍ତ୍ତମାନ ସିଲୁ। ଉପରକୁ ଚଢ଼ିଛନ୍ତି, ତଳକୁ ପଡ଼ିବେ। ବାରଲାଇଟ୍ ଗୁଡ଼ିକ ବନ୍ଧା ହେଇଥିବାର ଦୃଶ୍ୟକୁ ଆପଣମାନେ ଦେଖୁଛନ୍ତି। କ୍ରମାନ୍ୱୟରେ ବାରଲାଇଟ୍ ଗୁଡ଼ିକୁ ଉପର ଆଡ଼ୁ ତଳ ଆଡ଼କୁ ଭାଙ୍ଗି ଆଣିବେ। ଜୟ ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କର ଜୟ ମା। କ୍ରମାନ୍ୱୟରେ ଥିବା ବାରଲାଇଟ୍ ଗୁଡ଼ିକୁ ସେଗୁଡ଼ିକୁ ଭାଙ୍ଗିବା ପାଇଁ ପିଲାମାନେ ମଧ୍ୟ ବୁଲାଉଛନ୍ତି। ମୁଁ ଅନୁରୋଧ କରିବି, ଏଗୁଡ଼ିକୁ ଶୀଘ୍ର ଝାଡ଼ୁ କରିଦିଅନ୍ତୁ। ଜଳୁଛି ନିଆଁ। ପ୍ରଜ୍ୱଳିତ ଅଗ୍ନିକୁ ଖଣ୍ଡାର, ଉନ୍ମୁକ୍ତ ଖଣ୍ଡାର ଅଗ୍ରଭାଗରେ ପ୍ରଜ୍ୱଳିତ ଅଗ୍ନି ତାକୁ ବୁଲାଉଛନ୍ତି ବୁବୁ। ଲେକୁ, ବୁବୁ, ଲେକୁ ଦେହରେ ଚଳାଉଛନ୍ତି ଅଗ୍ନି। ପ୍ରଜ୍ୱଳିତ ଅଗ୍ନି, ଆପଣମାନେ ଟିକେ ଧୀରେ ସୁସ୍ଥ ବସିଥାନ୍ତୁ, କାଳେ ଅଗ୍ନି ଆପଣଙ୍କ ଆଡ଼େ ବିସ୍ଫୋରିତ ହବ। ଘୂର୍ଣ୍ଣାୟମାନ ହେଉଛି ଅଗ୍ନି, ତେଣୁ ଆପଣମାନେ ଟିକେ ଘୁଞ୍ଚି ଯାଆନ୍ତୁ। ସେ ଲିକୁ ମଧ୍ୟ।
ଖଣ୍ଡାକୁ ଘୂର୍ଣ୍ଣାୟମାନ କରୁଛନ୍ତି। ଗୋଟେ ଚେନ୍ ମାଧ୍ୟମରେ ବୁବୁ ମଧ୍ୟ ଅଗ୍ନିକୁ ଘୂର୍ଣ୍ଣାୟମାନ କରୁଛନ୍ତି। ଗୋଡ଼ ମାଧ୍ୟମରେ ଘୂର୍ଣ୍ଣାୟମାନ କରୁଛନ୍ତି ଅଗ୍ନି ଚେନ୍କୁ। ବୁବୁ ମସ୍ତକ ଉପରେ, ଗୋଡ଼ ତଳେ ତାକୁ ଘୂର୍ଣ୍ଣାୟମାନ କରୁଛନ୍ତି। ତେଣୁ ଆପଣମାନେ ବର୍ତ୍ତମାନ ଅଗ୍ନି ଖେଳ ଦେଖୁଛନ୍ତି, ଯାହା ବୁବୁ ବୃନ୍ଦାବନ ଗଣ୍ଡାଙ୍କ ଦ୍ୱାରା ପରିବେଷଣ ହେଉଛି। ତାପରେ ସେ ଚେନ୍କୁ ଘୂର୍ଣ୍ଣାୟମାନ କରିବା ପାଇଁ ଆମର ଲିକୁ ଗଣ୍ଡାକ ମଧ୍ୟ ଆସିଛନ୍ତି। ସେ ମଧ୍ୟ ଚେନ୍କୁ ଘୋରାଉଛନ୍ତି। ଅଗ୍ରଭାଗରେ ପ୍ରଜ୍ୱଳିତ ଅଗ୍ନି ଘୂର୍ଣ୍ଣାୟମାନ କରୁଛନ୍ତି ଲିକୁ ଗଣ୍ଡାକ ସେ ଅଗ୍ନିକୁ। ପୁନର୍ବାର ସେ ଅଗ୍ନି ଖଣ୍ଡା ଖେଳ ଦେଖିବା ପାଇଁ ଚନ୍ଦନ ଗଣ୍ଡନାୟକ ମଧ୍ୟ ଉପସ୍ଥିତ। ପାଟିରେ କିରୋସିନି, ହସ୍ତରେ ଖଣ୍ଡା, ଖଣ୍ଡାର ଅଗ୍ରଭାଗରେ ପ୍ରଜ୍ୱଳିତ ଅଗ୍ନି। ତାର ଅଗ୍ନିକୁ ଘୂର୍ଣ୍ଣାୟମାନ କରୁଛନ୍ତି ଅଗ୍ନି ଖଣ୍ଡାକୁ ଆମର ଚନ୍ଦନ ଗଣ୍ଡନାୟକ ଏବଂ ଏକ ସେଇ ପୂର୍ବ ଚେନ୍କୁ ମଧ୍ୟ ଘୂର୍ଣ୍ଣାୟମାନ କରିବା ପାଇଁ ହସ୍ତରେ ଧରିଛନ୍ତି। ଆମେ ଆପଣଙ୍କୁ ଖେଳ ଦେଖାଇବାର ଶେଷ ପର୍ଯ୍ୟାୟରେ ଉପସ୍ଥିତ ହେଲୁନି। ଯେହେତୁ ସନ୍ଧ୍ୟା ଆଗମନ କଲାନି, ଆମର ଦଣ୍ଡ ନୃତ୍ୟ ହେବାର ମଧ୍ୟ ବ୍ୟବସ୍ଥା ଅଛି। ଆପଣମାନେ ଯଥାଶୀଘ୍ର ଆସି ଆମର ପ୍ରଜ୍ଞା ଜାଗୃତି ଶିକ୍ଷା ନିକେତନ ନିକଟରେ ଥିବା ପ୍ରାନ୍ତରରେ ଆମର ଦଣ୍ଡ ନୃତ୍ୟ ବାଦ ହେବ, ତାକୁ ଉପଭୋଗ କରିବା ପାଇଁ ଆପଣ ଯଥାଶୀଘ୍ର ସ୍ଥାନ ଗ୍ରହଣ କରିବେ। ବର୍ତ୍ତମାନ ଘୂର୍ଣ୍ଣା ଅଗ୍ନିକୁ କରୁଛନ୍ତି ଚନ୍ଦନ ଗଣ୍ଡନାୟକ। ଆମର ଶେଷ ପର୍ଯ୍ୟାୟରେ ଆମେ ଦେଖାଇବୁ ବଡ଼ବାଡ଼ିର ନୂଆ ଖେଳ। ଯେହେତୁ ସନ୍ଧ୍ୟା ଆଗମନ କଲାନି, ଅନ୍ୟ ଖଣ୍ଡା ଖେଳ ପରିବର୍ତ୍ତେ ଆମେ କେବଳ ନିଆଁ ଖେଳକୁ ଆପଣମାନଙ୍କୁ ଦେଖାଇବା ପାଇଁ ବାଧ୍ୟ ହେଉଛୁ। ବଡ଼ ବାଡ଼ିର ଦୁଇ ପାର୍ଶ୍ୱରେ ଦେଖୁଛନ୍ତି ଅପ୍ରଜ୍ୱଳିତ ଅଗ୍ନି ଏବଂ ସେ ଅଗ୍ନି ମାଧ୍ୟମରେ ବଡ଼ ବାଡ଼ି ଖେଳ ଖେଳୁଛନ୍ତି ସିକୁ ସିବୁଲ।
ଜୟ ମା ଦୁର୍ଗା କେ ଜୟ ମା ଦୁର୍ଗା କେ ଜୟ ମା ଦୁର୍ଗା କେ।
ଜୟ। ଜୟ। ଧନ୍ୟବାଦ ଶିବୁ ସିକୁଲ, ଶିବୁଲ ସିକୁ। ଆପଣମାନଙ୍କୁ ଦେଖାଉଛନ୍ତି ବଡ଼ ବାଡ଼ିରେ ଦୁଇ ପଟେ ଅଗ୍ନି ପ୍ରଜ୍ୱଳିତ, ସେଥିରେ ମଧ୍ୟ ବଡ଼ ବାଡ଼ି ଖେଳ ଚାଲିଛି। ଧନ୍ୟବାଦ ଶିବୁଲ ସିକୁ। Happy birthday to you, Liku. ଏଇ ଦଶହରାରେ ଆମର ଏକ ଦଶହରା ଉତ୍ସବକୁ ଏ ବନ୍ଦ କରିଥିଲା ଏ ପିଲା ମାତୃଗର୍ଭରୁ ଜନ୍ମ ହୋଇ। ସେଦିନ ଆମେ ଛୁତିକିଆରେ ଥିଲୁ ଯେହେତୁ ଜନ୍ମ ହୋଇଥିଲା। ତେଣୁ